ଏତିକି ବାହାରିଛି। ବୁଢ଼ା କହୁଛି ଆସୁଛି, ଗୋଟେ ଘଣ୍ଟା ହେଲାନି, ଆସୁଛି ଗାଇସ୍ ପାଣି। ଆସ୍ତେ ଆସ୍ତେ ଆମ ପିଲା ଖାଇଦେଇ ସାରିଲେନି। Hey guys, back to my YouTube channel, because guys, just duty ଛୁଟି ହେଇକି ବର୍ତ୍ତମାନ ଏଇଠି ଛିଡ଼ା ହେଇଛୁ। ଆମ ଫ୍ୟାକ୍ଟ୍ରିଟା ଗାଇସ୍ ପଛଆଡ଼େ ଅଛି। ସେଇଟା ଆମ ଫ୍ୟାକ୍ଟ୍ରିଟା। ଆମେ ତ ଏଇଠି ଗାଇସ୍ କାମ କରୁଛୁ ବର୍ତ୍ତମାନ। ଗାଇସ୍, ଏଇପଟେ ଯିବୁ, ଆମ ରୁମ୍ଟା ଅଛି ସେଇଠି। ଆମ ପିଲା ଦୁଇ ଜଣ ଗାଇସ୍ ପନିପରିବା ଲାଗି ଆଗେ ଦୁଇ ଜଣ ପଳେଇଲେନି। ଆମେ ଦୁଇ ଜଣ ଏଇଠି ଛିଡ଼ା ହେଇଛୁ, ୟାର ମୋର। Because ଏବେ ତ ଯିମୁ ଗାଇସ୍। ଏବେ ରାତି 9ଟା ବେଳେ ଡ୍ୟୁଟି ଆସିଥିଲୁ ନା ଗାଇସ୍, ରାତି 9ଟା ବେଳେ ଡ୍ୟୁଟି ଆସିଥିଲୁ, ଏବେ ଦିନ 9ଟା ବେଳେ ରୁମ୍କୁ ଯାଉଛୁ। ଆଉ ଗାଇସ୍, ମସ୍ତ ଷ୍ଟାଇଲରେ ଖାଇମୁ। ଖାଇ ପିଇକି ପୁରା କ'ଣ କ'ଣ କରୁଛୁ ଦେଖନ୍ତୁ, ଜାଣିବେ। ଚାଲ ଗାଇସ୍, ଏବେ ତ ଆମେ ଏଇପଟେ ଯିମୁ। ଏବେ ଟିକେ ଏଇଠି ଛିଡ଼ା ହେଇଛୁ ଗାଇସ୍। ଏବେ ରୁମ୍ରେ କିଛି ବି କାମ ନାହିଁ, ଏଇଠି ଛିଡ଼ା ହେଇଛୁ। ଆମ ରୁମ୍ଟା ଏଇଟା ହେଲା ଗାଇସ୍, ଏଇଟା ଆମ ରୁମ୍ଟା। ଆମ ପିଲା ବି ଅଧା ଆସିନାହାନ୍ତି, ଡେ ଡ୍ୟୁଟି ପିଲା ଆସୁଛନ୍ତି ଧୀରେ ଧୀରେ। 9ଟା 10 ହେଲାନି, ତଥାପି ପିଲା ଆସିନାହାନ୍ତି, ଆସିବେ ଆଉ ଟିକେ ହେଲେ। ଗାଇସ୍, ଗାଡ଼ି ଦେଖ, ଗାଡ଼ି ଖତରନାକ ଗୋଟେ ଗାଡ଼ିଟା ଆସିଛି, ଦେଖାଉଛି। ଡିଫେଣ୍ଡର ଗାଇସ୍, ଡିଫେଣ୍ଡର ଦେଖ ଗାଇସ୍, ବାଇକ୍ ଦେଖିପାରୁଥିବେ, ଖତରନାକ ଗାଇସ୍, ଖତରନାକ। ସିଷ୍ଟମ ହ୍ୟାଙ୍ଗ କରିବୁ, ରୁମ୍କୁ ଏବେ ପଳେଇମୁ। ଏଇ ପିଲା ଦବ ଚାବିଟା। ଚାବିଟା ଇଏ ଧରିକି ଆସିଛି। ପୁରା ଫିଦା ହେଇଗଲାନି ଆଡ଼ଭାନ୍ସ ଫୋକସ୍ ଗାଇସ୍, ଆମ ପିଲା ଫିଦା ହେଇଗଲାନି।
ପିଆଜ ଅଛି।
ସିଷ୍ଟମ ହ୍ୟାଙ୍ଗ। ଚାବି ଦେ ଅଛି ଏଇ ଗାଇସ୍, ଚାବି ଆମେ ନେଇକି ଯିବୁ।
ଅଛି, ଆଉ ଅଧ କିଲୋ ଭଳିଆ ହବ।
ଚାଲ ଗାଇସ୍, ବର୍ତ୍ତମାନ ରୁମ୍କୁ ଯିବା। ଡେ ଡ୍ୟୁଟି ପିଲା ତ ଆମର ପଳେଇ ଆସିଲେନି, ଏତିକି ନୁହେଁ, ଆହୁରି ଆସିବେ। ଇଏ ବି ଆହୁରି ଦୁଇ ଜଣ ଆସିନାହାନ୍ତି, ଆଉ ଦୁଇ ଜଣ ଆସିବେ। ରୁମ୍କୁ ଚାଲ ଗାଇସ୍, ଯିବା। ଫାଇନାଲି ଏଇଠୁ ଅଣ୍ଡା ନେଇଗଲୁ ଗାଇସ୍। ଦେଖିଲି ଯେ ଏଇଠି ଗୋଟେ ମେସିନ୍ ଅଛି। ପିଲା କହିଲା ଆମର ଓଜନ ହବା ଏଇ ମେସିନ୍ରେ। ଗଳା, ତୁ ଆଗେ ଛିଡ଼ା ହ। Because guys, ଏଇଠି ଏବେ ଛିଡ଼ା, ମୁଁ ପଇସା ଗଳଉଛି ଗାଇସ୍, ଦେଖ କେମିତି ଷ୍ଟାଇଲରେ। ହଁ, ଚପଲ ପିନ୍ଧିକିରି ଛିଡ଼ା ହ, ଗଳା। Because guys, ପିଲା ଆମର ଗଳେଇଲା, ଏବେ ଛିଡ଼ା ହେଇଛି। ହଉଛି ନା ଜିରୋ ଏନେ ର। ମୁଇଁ ନେ ରବେ, ମୁଁ କାଲିଟା ଛିଡ଼ା ହେଇ ଦେଖା ହଉଛି ନା ନାଇଁ ତ ହବ। ରବେ, ଗଳା ନା, ଗଳା ନା ଏବେ ଫିର ରେ। ହଁ, ଠିକ ଅଛି। Because guys, ଗଳା ଗଳା ଗାଇସ୍, ଦେଖ। ଠିକ ଅଛି ଗାଇସ୍, ସିଷ୍ଟମ ହ୍ୟାଙ୍ଗ 73। ଆଉ ଗାଇସ୍, ଇଏ ରବ ଅଣ୍ଡା ଗାଇସ୍, ଅଣ୍ଡାଟା ଏଇଟା ଆମର ମାଲଟା ନେଇନୁ, ଏଇଟା ନେଇକି ବର୍ତ୍ତମାନ ଯିମୁ। ଇଏ ବର୍ତ୍ତମାନ 4 କେଜି ଅଧିକା ଅଛି, 4 କେଜି ଅଧିକା ଗାଇସ୍, ମୁଁ 4 କେଜି କମ୍। ଜଣା ପଡ଼ୁଛି ନା ନାହିଁ ମୋଟା ପତଳାରେ। ସିଷ୍ଟମ ହ୍ୟାଙ୍ଗ ଗାଇସ୍। ଚାଲ, ବର୍ତ୍ତମାନ ରୋଡ଼ଟା କ୍ରସ୍ ହବା। ଗାଡ଼ି ଆସିଛନ୍ତି ଗାଇସ୍, ଖତରନାକ। ଗାଇସ୍, 2 2 4 ଟଙ୍କା ଆମର ୱେଷ୍ଟ। ଓଜନ ହେଇଥାଏ, ଜଣକା 2 ଟଙ୍କା ଲେଖା ଲାଗିଲା। କିଛି ନୁହେଁ ଗାଇସ୍, ଓଜନ ତ ହେଲୁ, ଓଜନ ହେଲୁ ତ ଥରେ ହେଲୁ। ମୁଁ 73, ଇଏ 77। ଦେଖ ଗାଇସ୍, ଇଏ କେତେ ମୋଟା ହେଇଗଲାନି, ମୁଁ କେତେ ପତଳା ଅଛି। ତଥାପି 4 କେଜି ଭିତରେ ଡିଫରେଣ୍ଟ, କିଛି ନୁହେଁ। ରୁମକୁ ଚାଲ ଗାଇସ୍, ପଳେଇବା। ଆମ ପିଲା କ'ଣ କ'ଣ ଧରିକି ଆସିଛନ୍ତି, ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ ରୁମ୍ରେ ପହଞ୍ଚିକି। ଏବେ ସହିତ ସେମାନେ ଆସିନାହାନ୍ତି, ଆସିବେ ଗାଇସ୍, ଆସିଲେ ମସ୍ତ ଷ୍ଟାଇଲରେ ଦେଖାଉଛୁ। ପୁରା ପହଞ୍ଚି ଆସିଛୁ because ଏବେ ଆମର ପ୍ରୋସେସିଂଟା ଚାଲିଛି, ରୋଷେଇ ଚାଲିଛି ଗାଇସ୍। ବର୍ତ୍ତମାନ ବର୍ଷା ବି ଟିକେ ଟିକେ ଆସିଲାନି। ଆଜି ପୁରା ମେଘୁଆ ପାଗଟା, ପୁରା ମସ୍ତ ଷ୍ଟାଇଲରେ ନିଦଟା ହବ। Because guys, ଆଜି ଆମର କଲରା ଭଜା ଦେଖିଦିଅ ଗାଇସ୍, କଲରା ଭଜାଟା ଏଇଟା ଆମର। ଏପଟେ ଡାଲଟା ଏଇଟା ଗାଇସ୍, ଆଳୁଟା। ଆମ ପିଲା ବର୍ତ୍ତମାନ ରେଷ୍ଟ କରୁଛନ୍ତି ଡ୍ୟୁଟିରେ ଆସିକି ଜଷ୍ଟ। ଜଣେ ରୋଷେଇ କରିଛି, ମୁଁ ତ ଗାଇସ୍ ଏବେ ରେଷ୍ଟ କରିଥିଲି। ତଳେ ଗାଇସ୍ ଆମର ପାଣି ଫାଣି ବି ନାହିଁ। ବୁଢ଼ାକୁ କଲ୍ କରାହେଇ ସାରିଲାନି ଗାଇସ୍, ସିଏ କହିଲା ଘଣ୍ଟା ଅଧଘଣ୍ଟା ଭିତରେ ପାଣି ଆସିଛି। ଆସିଲେ ମସ୍ତ ଷ୍ଟାଇଲରେ ଗାଧେଇବୁ, ଗାଧେଇକି ତ ଗାଇସ୍ ଖିଆଯିବ। ନହେଲେ ଏବେ ବର୍ଷା ଆସିଲାନି, ବର୍ଷା ଆସିଲାନି। ମୁଁ ଭାବୁଛି ବର୍ଷାରେ ଆଜି ଟିକେ ଗାଧେଇବି।
ଏଇନା ବର୍ଷା ଆସିଥିଲେ ଭଲ ହେଇଥିତା। କନ୍ଦା ଡାକବେ ବେଙ୍ଗ ଭଳିଆ ନା ଆଡ଼େ ବର୍ଷା ଆସିବାକେ ସିଷ୍ଟମ। ଗାଇସ୍, ମୁଁ ଭାବୁଛି ଏବେ ଟିକେ ବର୍ଷା ଆସିଥିଲେ ମୁଁ ଟିକେ ଆଜି ମେଘରେ ଗାଧେଇଥାନ୍ତି ପୁରା ମସ୍ତ ଷ୍ଟାଇଲରେ। ଟିପ୍ ଟିପ୍ ବର୍ଷା ପାନି। ଗାଇସ୍, ସେଇପଟୁ ଟିକେ ଟିକେ ଆସିଲାନି। ଯଦି ପ୍ରବଳ ପକେଇବ ତାହେଲେ ନିହାତି ଗାଇସ୍ ଆଜି ବର୍ଷାରେ ଗାଧାଯିବ। ବହୁତ ଦିନ ହେଇଗଲାନି ଗାଧା ହେଇନି ବର୍ଷାରେ। ଫୋକସ୍ ଗାଇସ୍, ଏବେ ତ ଆମର ପ୍ରୋସେସିଂଟା ଚାଲିବ ରୋଷେଇଟା। ଡାଲଟା ଆମର ଗାଇସ୍ ଫୁଟା ହେଇନି, ବର୍ତ୍ତମାନ ଫୁଟା ଯିବ। ଚାଲ ଗାଇସ୍, ଅଧଘଣ୍ଟା ଭିତରେ ଗାଧେଇତେ ଯିବା। ବୁଢ଼ାକୁ ତ କଲ୍ କରାହେଇଛି, କହିଲା ଅଧଘଣ୍ଟା ଭିତରେ ଆସିଛି, ଆସିଲେ ଯିବୁ ଗାଧେଇତେ। ଘଣ୍ଟା ହେଲାନି ଏଇଠି ବସିଛୁ, ଏଇ ସିଟ୍ରେ ଗାଇସ୍ ବସିଛୁ ପାଣି ଆସିବ କହିକି, କିନ୍ତୁ ଏବେ ସରି ଗାଇସ୍ ଆମ ବୁଢ଼ା ପାଣି ଆଣିଦେଇନି। ସେମିତି ଆଜି ଲାଗୁଛି, ସେମିତି ଖାଇତେ ପଡ଼ିବ। ଗାଇସ୍, ଦେଖ ପାଣି କେତେ ବାହାରୁଛି। ପାଣି ଏତିକି ଏତିକି ବାହାରୁଛି। ବୁଢ଼ା କହୁଛି ଆସୁଛି, ଗୋଟେ ଘଣ୍ଟା ହେଲାନି ଆସୁଛି ଗାଇସ୍ ପାଣି। ଏବେ ସରି କିନ୍ତୁ ପାଣି ଆସିନି। ସେ ପଳେଇଲା ନା କ'ଣ ଗାଇସ୍? ପାଣି ଆମର ଏବେ ସରି ଆସିନି। ଆସୁ ଦେଖା ଗାଧିବା, ନହେଲେ ନାହିଁ। ଏବେ ସରି ପାଣି ବି ଆସୁନାହିଁ, ବର୍ଷା ବି ଆସୁନାହିଁ। ବର୍ଷା ନହେଲେ ବର୍ଷାରେ ଗାଧେଇଥାନ୍ତି ଭାବୁଥିଲି। ଚଳିବ ଗାଇସ୍, ଆଜି ନ ଗାଧେଇଲେ ବି ଚଳିବ, କାଲି ଗାଧେଇଦବା। ଏମିତି ହୁଏ ଗାଇସ୍, ପାଣି ସର୍ଟ ଆମ ରୁମ୍ରେ ଅଧିକାଂଶ ହୁଏ। ବୁଢ଼ାକୁ ଏବେ କଲ୍ କଲୁ ନା ଗାଇସ୍, ଡ୍ୟୁଟିରେ ଆସିକି ଆମେ 9ଟା ବେଳେ, 9:30 ବେଳେ ଦେଖିଲୁ ପାଣି ନାହିଁ। 9:30 ବେଳେ ଡାଇରେକ୍ଟ କଲ୍ କଲୁ, କହିଲା ଗାଇସ୍ 10:30 ଭିତରେ ଆଉ 10ଟା ଭିତରେ ପାଣି ଆସିଛି। କିନ୍ତୁ ଏବେ ସରି ଗାଇସ୍ ପାଣି ଫାଣି ଦେଖା ନାହିଁ। ଲାଗୁଛି ସେମିତି ଖାଇଦେବା। ଚାଲ ଗାଇସ୍, କ'ଣ କ'ଣ ଖାଉଛୁ ଆପଣମାନଙ୍କୁ ଦେଖାଉଛୁ, ଚାଲ। ବ୍ରସ୍ କରି ପଳେଇ ଆସିଲୁ, ସେମିତି ଗାଧେଇ ତ ହେଲା ନାହିଁ। ଏଇଠି ଗାଇସ୍ ଆମର ପାଣି ଅଛି, ଧୋଇ ଧୁଆ ହେଇଗନି। Because ମୁଁ ଆସ୍ତେ ଆସ୍ତେ ଆମ ପିଲା ଖାଇଦେଇ ସାରିଲେନି ଗାଇସ୍। ଏଇଟା ମୋର। ଏଠି ଗାଇସ୍ ଭାତ ଆମର ପିଲା ଖାଇବେ। ଦେ ସେଇପଟେ ଦେ। Because guys, ଆଜିର ଖାଇବାଟା ଦେଖାଉଛୁ। ଏଇଟା ଗାଇସ୍ କଲରା ଭଜାଟା, ଏଇଟା ବାଇଗଣଟା, ଆଉ ଏଇଟା ଭାତ। ଏଇଟା ଗାଇସ୍ ଆମ ଡାଲଟା। ଏତିକି ତ ଗାଇସ୍, ବାଇ।